ରାସ୍ତା ନାହିଁ ତ ଭୋଟ ନାହିଁ। ନଦୀ ମୁଠା ଏରିଆରେ ଭୋଟ ବର୍ଜନ ନିଷ୍ପତ୍ତି। ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗୋଟି ଗାଁ ଯଥା ଜୟପୁର, ହାତୀକୁଦ, ତରଜସିଂ, ଜାମ୍ଭସାହି, କେଟିପଦର, ପଟ୍ଟିଗୁଡ଼ା, ହାରୁମା, ହୁଡ଼ାସିଂ, ଅନୁପୁର, ମାଣିକପୁର, ଜାମ୍ଭଗୁଡ଼ା ଓ ଅନ୍ୟାନ୍ୟ ଗାଁର ଶତାଧିକ ମହିଳା ଓ ପୁରୁଷମାନଙ୍କ ନଦୀମୁଠା ଏରିଆରେ ଏକ ସଭା ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ହେଲା, କିନ୍ତୁ ଜୟପୁରଠାରୁ ପଦ୍ମପୁର ଯିବା ପାଇଁ ସଂଯୋଗୀକରଣ ବ୍ରିଜ୍, ଜୟପୁରଠାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଜୟପୁରଠାରେ ନଳକୂପ ମରାମତି, ମାଙ୍କିଡ଼ିକେନ୍ଦୁ ନାଳ ଚେକ୍ ଡ୍ୟାମ୍ର କେନାଲ କରିବା, ଜୟପୁରଠାରୁ କିରମ ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ କେଡ଼ିପଦରଠାରୁ ପଟିଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ନଦୀମୁଠା ଏରିଆର ଆଦିବାସୀ ଗରିବ ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏଣୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଗୋଟି ନଳକୂପ ଅଛି, କିନ୍ତୁ ଆଜିକୁ 2 ବର୍ଷ ହେଲା ଅଚଳ। ଜୟପୁର ଗ୍ରାମବାସୀ 38 ପରିବାର ରହୁଛନ୍ତି। ପ୍ରାୟ 170 ଲୋକ ବସବାସ କରୁଛନ୍ତି। ସେମାନେ ସମସ୍ତେ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ରୋଗବ୍ୟାଧି ହେଲେ ଆମ୍ବୁଲାନ୍ସର ସୁବିଧା ପାଇଁ ପାରୁନାହାନ୍ତି। ଦୀପ ତଳେ ଅନ୍ଧାର, କାରଣ ଭାରତ ସ୍ୱାଧୀନ ହୋଇ 75 ବର୍ଷ ବିତିଗଲାଣି, ତଥାପି କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ଏଣୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଯଥାଶୀଘ୍ର ରାସ୍ତା କରାଯାଉ। ସରକାର ଯଥାଶୀଘ୍ର ଆମର ଦାବିକୁ ବିଚାର ନିଅନ୍ତୁ, ନଚେତ ଆମେ ଆଗାମୀ ନିର୍ବାଚନରେ ସିଧାସଳଖ ଭୋଟ ବର୍ଜନ କରିବାକୁ ପ୍ରସ୍ତୁତ ଅଟେ। ଏହି ସମାବେଶରେ ଉକ୍ତ ଅଞ୍ଚଳର ଆରେନି ରାଇକା, ମିଖଲ ରଇତ, ଆୟୁଷନ ରାଇକା, ଆରମ୍ଭ ଦଳ ବେହେରା, ମାଥୁ ରଇତ, ଇସ୍ରାଏଲ ଦଳ ବେହେରା, ଅମର ସିଂ ରାଇକା ପ୍ରମୁଖ ଯୋଗଦାନ କରିଥିଲେ।
ଆଚ୍ଛା ମା, ତମ ନାଁ କ'ଣ?
ସବିତା ରଇତ।
ଏଇଟା କେତେ ଦିନ ହେଲା ଅଚଳ ହେଇକିରି ଅଛି ସୋଲାର ପାଇପ୍?
4 ବର୍ଷ ହେବ।
4 ବର୍ଷ ହବ ଅଚଳ ହେଇକିରି ଅଛି।
ହଁ।
ଆଉ କ'ଣ ସମସ୍ୟା? ମାନେ ପାଣି ଆସୁଛି ନା ଆସୁନି?
ଖରା ହେଲେ ଟିକେ ଆସୁଛି, ମେଘୁଆ ହେଲେ ଟିକେ ବି ଟୋଟାଲ ଆସୁନି।
ଟୋଟାଲ ଆସୁନି?
ନାଇଁ।
ଆଚ୍ଛା, ହେଲେ ପାଣି ତମେ କେମିତି କରୁଛ?
ଏମିତିରେ ହିଁ ଅଳ୍ପ ଅଳ୍ପ ଟିକେ ପାଣି ଜିଖିଲେ ତାହିଁରେ ଆମେ ଟିକେ ଗାଁ ଲୋକ ଅଣ୍ଟୁନି, କାହାକୁ ଅଣ୍ଟୁଛି ତ କାହାକୁ ଅଣ୍ଟୁନି ଆହୁରି ପାଣି।
ଆଚ୍ଛା, ବର୍ତ୍ତମାନ ସମସ୍ତେ ଏଇ ପାଇପ୍, ଗୋଟିଏ ପାଇପ୍ ଉପରେ ନିର୍ଭର କରୁଛ ନାଇଁ?
ହଁ, ଗୋଟେ ପାଇପ୍ ଉପରେ ନିର୍ଭର କରୁଛୁ ସମସ୍ତେ ଗାଁ ଲୋକ।
ହଁ, ଆଉ କ'ଣ ଅସୁବିଧା ଅଛି କହିଲ?
ପାଣି ଆସୁନି, ଆହୁରି ଗାଁରେ ତ କାହାକୁ ବି ପାଣି ଅଣ୍ଟୁନି ଆହୁରି। ଆଉ ବର୍ଷା ହେଲେ ତ ଆହୁରି ପାଣି ବି ଅସୁବିଧା ହେଇଯାଉଛି। ଅଳ୍ପ ପାଣିରେ ସମସ୍ତେ ଟିକେ ବାଣ୍ଟା ବଣ୍ଟା କରିକି ଆମେ ତହିଁରେ ଆଡ଼ଜଷ୍ଟ କରି ନେଉଛୁ ପାଣି।
ଦେଖନ୍ତୁ, ଇଏ ହେଉଛି ଆମର ସୋଲାର ପାଇପ୍। ଏ ସୋଲାର ପାଇପ୍ ଯେତେବେଳେ ଟିକେ ଖରା ହେଉଛି, ମାନେ ହାତୀକି ବରକୋଳି ଆଧାର ପରେ ଏତେ ଲୋକ ଅଛନ୍ତି, କିନ୍ତୁ ପାଇପ୍ରେ ମାତ୍ର ପାଣି ଏ ପ୍ରକାର ଆସୁଛି ପାଣି, କିନ୍ତୁ ସଫିସିଏଣ୍ଟ ନାହିଁ। ଆଉ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ସବୁଥିରେ ଫେଲ୍ ମାରୁଛି। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ସରକାରଙ୍କର ଯୋଜନା ଉପରେ ଯୋଜନା। ଆଉ ଦେଖନ୍ତୁ, ଏ ସୋଲାର ପାଇପ୍ ଏ ଗାଁକୁ ଯେଉଁ କରାହେଇଛି, ଗାଁ ପାଇଁ ଯେଉଁଟା କରାହେଇଛି ସମସ୍ତଙ୍କୁ ଘର ଘରକୁ ପାଣି ସପ୍ଲାଏ କରିବା ପାଇଁ, କିନ୍ତୁ ପାଇପ୍ ଦିଆହେଇଛି, କିନ୍ତୁ ଏଥିରେ କନେକ୍ସନ୍ ନାହିଁ। ଆଉ ସରକାରଙ୍କର ଯୋଜନା ଉପରେ ଯୋଜନା ଚାଲିଛି, ଯୋଜନା ପ୍ରବଳ କିନ୍ତୁ କାମ ଦୁର୍ବଳ। ଏଠାକାର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ ଯାହା, ମୁଁ ତାହା କହୁଛି। ଆଉ ଭାଇ, ଏ ସୋଲାର ପାଇପ୍ କେତେ ଦିନ ହେଲା ହେଇଛି?
ପ୍ରାୟ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ଆପଣଙ୍କର ନାଁ?
ମୋ ନାଁ ହେଉଛି ଜୟନ୍ତ ଦଳବେହେରା।
ଆଜ୍ଞା, ମାନେ ଗାଁକୁ ପାଣି କିଛି ଯାଉନି?
କିଛି ଯାଉନି। କିଛି ବର୍ଷ ତଳେ ପ୍ରଭାକର ରାଉତ ବୋଲି ଜଣେ କଣ୍ଟ୍ରାକ୍ଟର ଆସିଥିଲେ ପାଇପ୍ ଦେବା ପାଇଁ ବୋଲିକି, କନେକ୍ସନ୍ କରିବି ବୋଲିକି। ଆଉ ଜେଇକୁ ବି ଡକା ହେଇଥିଲା, ସେମାନେ ଆସିଲେ, ପଦକ୍ଷେପ କିଛି ନେଲେନି। ତା ଦ୍ୱାରା ଆମେ ଅସୁବିଧା ଭୋଗୁଛୁ। ଆଉ ଏ ଗାଁର କୌଣସି ସରକାର ସାହାଯ୍ୟ ତ ନାହିଁ। ଆମେ ଦାବି କରୁଛୁ ଯେ ଆମର ଦାବିଟା ପୂରଣ ହେଉ, ଆଉ ପୂରଣ ହେଲେ ହିଁ ଆମ ସରକାରକୁ ଆମେ ମାନ୍ୟତା କରି ଆମେ ମାନିବୁ।
ଆପଣଙ୍କର ଗାଁକୁ କ'ଣ କ'ଣ ସବୁ ଅସୁବିଧା ରହିଛି?
ଆମ ଗାଁରେ ପ୍ରାୟ ଏବେ ପାଣି, ପିଇବା ପାଣି ଏବଂ ରାସ୍ତା ଏବଂ ଆମର ଯେଉଁ ମିନି ଅଙ୍ଗନବାଡ଼ି ଚୁକ୍ତି ଦେଇଥିଲେ ଆଉ CDPO, ସେଇଟା ବି 6 ମାସ ଭିତରେ କରିବି ବୋଲି କହିଲେ, ସେଇଟା ବି ଚୁକ୍ତିନାମାଟା ଫେଲ୍ ହେଇଯାଇଛି। ଆଉ 2 କିଲୋମିଟର ପିଲାମାନେ, ଆଉ 1 ବର୍ଷରୁ 5 ବର୍ଷ ପିଲାମାନେ, ସେମାନେ ରାସ୍ତା ଆଉ 2 କିଲୋମିଟର ଯାଇକି ସେମାନେ ଅଙ୍ଗନବାଡ଼ି ଆଉ ଯାଇକି ପାଠ ପଢ଼ି ପାରୁନାହାନ୍ତି ଏବଂ ଶୁଖିଲା ଖାଦ୍ୟ ବି ସହଯୋଗ ହୋଇପାରୁନି। ଏହିପରି ଅବସ୍ଥାରେ ଜୟପୁର ଗ୍ରାମରେ ଆଉ ସଂସାରରେ ବୁଡ଼ି ରହିଅଛି। ତେଣୁକରି ଆମେ ଦାବି କରୁଛୁ, ଏବେ ବର୍ତ୍ତମାନ ଆମେ ଦାବି ପୂରଣ ହେଉ ସରକାର, ଆମେ ଦାବି ପୂରଣ ହେଲେ ଆମେ ସମସ୍ତଙ୍କର ଏଇ 35 ଗୋଟି ଘରର ସମସ୍ତେ ଉନ୍ନତି ହେବ ବୋଲିକି ଆମର ଆଶାଟା ରହିଛି।
ଧନ୍ୟବାଦ।
ବର୍ତ୍ତମାନ ସରକାରଙ୍କର ଯୋଜନା ଉପରେ ଯୋଜନା। ଆଉ ଦେଖନ୍ତୁ, ଏ ସୋଲାର ପାଇପ୍ ଏ ଗାଁକୁ ଯେଉଁ କରାହେଇଛି, ଗାଁ ପାଇଁ ଯେଉଁଟା କରାହେଇଛି ସମସ୍ତଙ୍କୁ ଘର ଘରକୁ ପାଣି ସପ୍ଲାଏ କରିବା ପାଇଁ, କିନ୍ତୁ ପାଇପ୍ ଦିଆହେଇଛି, କିନ୍ତୁ ଏଥିରେ କନେକ୍ସନ୍ ନାହିଁ।
ସେଇଟା ବି ଛାଡ଼ିଛନ୍ତି।
ଆଉ ସରକାରଙ୍କର ଯୋଜନା ଉପରେ ଯୋଜନା ଚାଲିଛି, ଯୋଜନା ପ୍ରବଳ କିନ୍ତୁ କାମ ଦୁର୍ବଳ। ଏଠାକାର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ ଯାହା ମୁଁ ତାହା କହୁଛି। ଆଉ ଭାଇ, ଏ ସୋଲାର ପାଇପ୍ କେତେ ଦିନ ହେଲା ହେଇଛି?
ପ୍ରାୟ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ଆପଣଙ୍କର ନାଁ?
ମୋ ନାଁ ହେଉଛି ଜୟନ୍ତ ଦଳବେହେରା।
ଆଜ୍ଞା, ଏ ମାନେ ଗାଁକୁ ପାଣି କିଛି ଯାଉନି?
କିଛି ଯାଉନି। କିଛି ବର୍ଷ ତଳେ ପ୍ରଭାକର ରାଉତ ବୋଲି ଜଣେ କଣ୍ଟ୍ରାକ୍ଟର ଆସିଥିଲେ ପାଇପ୍ ଦେବା ପାଇଁ ବୋଲିକି, କନେକ୍ସନ୍ କରିବି ବୋଲିକି। ଆଉ ଜେଇକୁ ବି ଡକା ହେଇଥିଲା, ସେମାନେ ଆସିଲେ, ପଦକ୍ଷେପ କିଛି ନେଲେନି। ତା ଦ୍ୱାରା ଆମେ ଅସୁବିଧା ଭୋଗୁଛୁ। ଆଉ ଏ ଗାଁର କୌଣସି ସରକାର ସାହାଯ୍ୟ ତ ନାହିଁ। ଆମେ ଦାବି କରୁଛୁ ଯେ ଆମର ଦାବିଟା ପୂରଣ ହେଉ, ଆଉ ପୂରଣ ହେଲେ ହିଁ ଆମ ସରକାରକୁ ଆମେ ମାନ୍ୟତା କରି ଆମେ ମାନିବୁ।
ଆପଣଙ୍କର ଗାଁକୁ କ'ଣ କ'ଣ ସବୁ ଅସୁବିଧା ରହିଛି?
ଆମ ଗାଁରେ ପ୍ରାୟ ଏବେ ପାଣି, ପିଇବା ପାଣି ଏବଂ ରାସ୍ତା ଏବଂ ଆମର ଯେଉଁ ମିନି ଅଙ୍ଗନବାଡ଼ି ଚୁକ୍ତି ଦେଇଥିଲେ ଆଉ CDPO, ସେଇଟା ବି 6 ମାସ ଭିତରେ କରିବି ବୋଲି କହିଲେ, ସେଇଟା ବି ଚୁକ୍ତିନାମାଟା ଫେଲ୍ ହେଇଯାଇଛି। ଆଉ 2 କିଲୋମିଟର ପିଲାମାନେ, ଆଉ 1 ବର୍ଷରୁ 5 ବର୍ଷ ପିଲାମାନେ, ସେମାନେ ରାସ୍ତା ଆଉ 2 କିଲୋମିଟର ଯାଇକି ସେମାନେ ଅଙ୍ଗନବାଡ଼ି ଆଉ ଯାଇକି ପାଠ ପଢ଼ି ପାରୁନାହାନ୍ତି ଏବଂ ଶୁଖିଲା ଖାଦ୍ୟ ବି ସହଯୋଗ ହୋଇପାରୁନି। ଏହିପରି ଅବସ୍ଥାରେ ଜୟପୁର ଗ୍ରାମରେ ଆଉ ସଂସାରରେ ବୁଡ଼ି ରହିଅଛି। ତେଣୁକରି ଆମେ ଦାବି କରୁଛୁ, ଏବେ ବର୍ତ୍ତମାନ ଆମେ ଦାବି ପୂରଣ ହେଉ ସରକାର, ଆମେ ଦାବି ପୂରଣ ହେଲେ ଆମେ ସମସ୍ତଙ୍କର ଏଇ 35 ଗୋଟି ଘରର ସମସ୍ତେ ଉନ୍ନତି ହେବ ବୋଲିକି ଆମର ଆଶାଟା ରହିଛି।
ଧନ୍ୟବାଦ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମ। କହିବାକୁ ମୁଁ ଚାହେଁ ଯେ 74 ବର୍ଷ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନର କୌଣସି ସୁବିଧା ଆମେ ପାଇନୁ, କାରଣ ଆମେ ସ୍ୱାଧୀନ ପାଇନୁ। ବର୍ତ୍ତମାନ ଯୋଜନା ପରେ ଯୋଜନା ଆସୁଅଛି, କିନ୍ତୁ ଜୟପୁର ଗ୍ରାମ ପାଇଁ ଯୋଜନା କିଛି ନାହିଁ, କାରଣ ସରକାର ତରଫରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। କାରଣ ଆଜି ଆମେ ସେନା ଅନୁଭବ କରୁଛୁ, ଯେକୌଣସି ଆଉ ମେଡ଼ିକାଲ ହେଉ କି ମାର୍କେଟିଂ ହେଉ କି ପଞ୍ଚାୟତ ସ୍ଥାନ ମଧ୍ୟ ଆମେ ଯାତାୟାତ କରିବାକୁ ବହୁତ ଅସୁବିଧା ପାଉଛୁ। ଏଣୁ ଆମେ ସରକାରଙ୍କୁ ଆମେ ଆଉ ଯୁକ୍ତି ଦେଉଛୁ, ଆଗାମୀ ଦିନ ପାଇଁ ଯେଉଁ ଭୋଟ ହେବ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆଉ ଗ୍ରାମ ଜୟପୁର, ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଆଉ ଦୀର୍ଘ ବର୍ଷ ହେଲାଣି ଆମେମାନେ ଏଇ ଝରଣା ପାଣିକୁ ଭରସା କରି ଆସୁଅଛୁ, କିନ୍ତୁ ସରକାରଙ୍କର ଆମର କୌଣସି ସୁବିଧା ନାହିଁ। ତେଣୁ ଏଇ ବର୍ଷର ଆମ୍ଭେମାନେ ସମସ୍ତେ ଆଉ ଭୋଟ ବର୍ଜନ କରିବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ରାୟଗଡ଼ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।